ଯେଉଁମାନେ ବସୁନ୍ଧରା ଯୋଜନା, ଯେଉଁଟା ସରକାରଙ୍କର ଯେଉଁ ନୀତିଟା ଅଛି, ଭୂମିହୀନମାନେ ଭୂମି ପାଇବେ, ଏଇଟା ସରକାରଙ୍କର ନୀତି ଅଛି, କିନ୍ତୁ ନୀତିଟା କାର୍ଯ୍ୟକାରୀ ହେଉନି। ଆମେ ଯଦି କହିବା, ଯେଉଁ ଲୋକର ଗୋଟେ ମୌଳିକ ଆବଶ୍ୟକତା, ବାସଗୃହ, ଖାଦ୍ୟ, ବସ୍ତ୍ର, ଏଇ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି, ତ ବାସଗୃହଟା ଗୋଟେ ମୌଳିକ ଆବଶ୍ୟକତା। ଗୋଟେ ଲୋକ ଯଦି ବାସଗୃହ ନାହିଁ, ଯଦି ଗୋଟେ ଲୋକ ଭୂମିହୀନ ଲୋକ, ଯଦି ରହିବାର ସ୍ଥାୟିତ୍ୱ ନାହିଁ, ତାହେଲେ ଲୋକର ସବୁ ପ୍ରକାର ସମସ୍ୟା ହେବ। ତ ମୁଖ୍ୟ କଥା, ସରକାରଙ୍କର ଯେଉଁ ଆଇନ ଅଛି ଯେ ଭୂମିହୀନମାନଙ୍କୁ 4 ଡିସିମିଲ ପଟ୍ଟା ଦିଆଯାଉ, ତ ଯେବେଠାରୁ ସରକାର ଆଇନ ଯେବେଠୁ କଲେଣି, ତାପରେ ଯେବେଠାରୁ ସରକାର ରୁଲ୍ କଲେଣି, ତ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଙ୍କ କ୍ଷେତ୍ରରେ ଯେଉଁ ଭୁଲଟା କରୁଛନ୍ତି ବା ଲୋକଙ୍କୁ ଯେଉଁ ସାହାଯ୍ୟ କରୁନାହାନ୍ତି କି ତାଙ୍କର ଲୋକମାନେ ଯେଉଁ ସୁବିଧାଟା ପାଇବା କଥା ସେଇଟା ପାଇପାରୁନାହାନ୍ତି, ତ ସେଇଟା ପାଇବା ପାଇଁ ଆମର ହେଉଛି ଏ ଲଢ଼େଇ।
ଆମେ ଲାଷ୍ଟ 24 ଏପ୍ରିଲ ଯେତେବେଳେ ଯାଇଥିଲୁ, 15 ମେ ସୁଦ୍ଧା ଆମକୁ ପଟ୍ଟା ଦେବେ ବୋଲି, ପଟ୍ଟା ଦେବାର ପ୍ରୋସେସ୍ କାର୍ଯ୍ୟକାରୀ କରିବେ ବୋଲି ଆମକୁ ତହସିଲଦାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆମେ ଧାରଣାରୁ ଉଠିଥିଲୁ ଏବଂ ଆମେ ଖୁସି ହେଇଯାଇଥିଲୁ। ମା' ମାନେ ହୁଳହୁଳି ଦେଇଥିଲେ। କିନ୍ତୁ ଏ ତହସିଲଦାର ଜଣେ ପ୍ରଶାସକ, ଲୋକମାନଙ୍କ ସେବକ, ଯିଏ ବଡ଼ ଦୁଃଖଦ କଥା, ସେ ଆମକୁ 15 ତାରିଖ ଦିନ ଆପଣଙ୍କୁ ଆମକୁ ଦେଖିକି ଆସିଲେ ନାହିଁ ଆଲୋଚନା ପାଇଁ ଏବଂ କୁଆଡ଼େ ରହିଲେ ଆମେ କହିପାରିବୁ ନାହିଁ, ଆପଣମାନେ ବୁଝିପାରୁଥିବେ। ତେଣୁ ଲୋକମାନଙ୍କର ଅଭିଯୋଗ, ତହସିଲଦାର କୁଆଡ଼େ ଲୁଚିଲେ 16 ତାରିଖ ଦିନ। ତେଣୁ ଏ ତହସିଲଦାରଙ୍କୁ ମନେ ରଖିବାକୁ ହେବ, ଇଏ ହେଲା ବୀର ବକ୍ସିର ମାଟି। ଏଇଠୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ବକ୍ସି ଜଗବନ୍ଧୁର ମାଟି। ଏ ମାଟିରେ ଲୋକମାନଙ୍କୁ ଟର୍କେଇ ଏଠି ଚାକିରି କରିପାରିବେ ନାହିଁ। ଏଠି ଯଦି ଲୋକମାନଙ୍କ ପାଇଁ କାମ କରିବାର ଅଛନ୍ତି, କାମ କରନ୍ତୁ, ନହେଲେ ଲୋକମାନେ ଏଠି ଡଙ୍କା ବଜେଇ ଦେବେ ଖଡ଼ଖଡ଼ ଧଡ଼ ଧଡ଼। କାମ କର ଲୋକଙ୍କର, ନହେଲେ ଏଠି ଲୋକମାନଙ୍କ ଯଦି କାମ ନ କରିବେ, ଭିଆର୍ଏସ୍ ନିଅ, ନହେଲେ ଘରକୁ ଯାଅ। ଏଠି ଯିଏ କାମ ନ କରିବେ, ପ୍ରଶାସକ ଯିଏ ବି ହଉ, ଯେତେ ବଡ଼ ସେ ଯିଏ ବି ହଉ, ଯେତେ ବଡ଼ ଯିଏ ଭାବୁଛନ୍ତି ନିଜକୁ ଗୋଟେ ବଡ଼ ଗଜପତି ବୋଲି, ସେ କଥା ଚଳିବନି। କାମ କର, ପଇସା ନିଅ, ଲୋକଙ୍କର ଦରମା ନିଅ। କାମ ନ କରିବ, ଏଠୁ ପଳା। ବ୍ରହ୍ମଗିରିରେ କାମ ଚଳିବନି, ଆଉ କେଉଁଠି ବାଟ ଦେଖ, ଆଗରେ ଦେଖ, ଏଠି ଚଳିବନି ସେ ନୀତି। ବହୁତ ଟର୍କେଇଲେ। ଗୋଟେ ଗୋଟେ ତହସିଲଦାର ଆସିବେ 2 ମାସ, 3 ମାସ, 4 ମାସ, ତହସିଲଦାର ବିଡ଼ିଓ କ'ଣ ମାନେ ବ୍ରହ୍ମଗିରି ଗୋଟେ ଖେଳନା କଣ୍ଢେଇ ଭାବିଛନ୍ତି ଆପଣମାନେ? ଇଏ ଖେଳନା କଣ୍ଢେଇର ସିଷ୍ଟମ୍ ଚଳିବନି। ଲୋକଙ୍କ ପଇସାରେ ଟଙ୍କା ନେଉଛ, ଲୋକଙ୍କ ଟଙ୍କାରେ ଦରମା ନେଉଛ, ଟ୍ୟାକ୍ସରେ କାମ କରନ୍ତୁ ଆଜ୍ଞା। ଆମେ ଆପଣ ସହଯୋଗ ଆମକୁ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆପଣ ସହଯୋଗ କରିବେନି, ଆମେ ବି ସହଯୋଗ କରିବୁନି। ଦିଲ୍ଲୀରେ କିଷାନ ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ଫନି ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ସ୍ୱାସ୍ଥ୍ୟକ୍ରାନ୍ତି ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ଚିଲିକା କ୍ରାନ୍ତି ଆନ୍ଦୋଳନ ଦେଖିଛନ୍ତି, ଏଥରକ ଦେଖିବେ ବସୁନ୍ଧରା କ୍ରାନ୍ତି। ଏଇଟା ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଭୂମିହୀନମାନେ ପଟ୍ଟା ନ ପାଇନ୍ତି। ଆନ୍ଦୋଳନ କରିକି ଫଟୋ ଉଠେଇକି ଆସିବା ଆମର କର୍ତ୍ତବ୍ୟ ନୁହେଁ। ଆମେ ଯାଇଛୁ, ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ। ଆଗାମୀ ଦିନରେ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଟ୍ଟା ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ରହିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତହସିଲଦାର ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ ତୁରନ୍ତ ପୁଷଅପ୍ କରାନ୍ତୁ ଯେଉଁ କଥା କହିଛନ୍ତି ଏବଂ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ। ଭାଷଣବାଜିରେ ଏ ଡିକ୍ଲାରେସନ୍ ଚଳିବ ନାହିଁ। ମୁଁ ଅନୁରୋଧ କରୁଛି, ସରକାର ନିଶ୍ଚିନ୍ତ ଆମ ଦୁଃଖ ଆଉ ଗୁହାରି ଶୁଣିବ ଗରିବ ଲୋକଙ୍କର।